ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦ ଦର ତାଲିକା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମହାପ୍ରସାଦର ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବା ପରେ ହୋଇଥିବା ଖର୍ଚ୍ଚକୁ ଆଧାର କରି ମହାପ୍ରସାଦର ଦର ତାଲିକା ପ୍ରସ୍ତୁତ କରାଯାଇଛି। ଦର ତାଲିକା ଅନୁଯାୟୀ ବାସୁମତୀ ବାଇହାଣ୍ଡି ଅନ୍ନର ଦାମ 2500 ରହିଥିବା ବେଳେ ଦାସିଆ ହାଣ୍ଡି ଡାଲିର ଦାମ ରହିଛି 2000। 6ଟି ଆଇଟମ୍ ଥାଳିର ମୂଲ୍ୟ ରହିଛି 120 ଟଙ୍କା। 11ଟି ଆଇଟମ୍ ଥାଳିର ମୂଲ୍ୟ 200 ଟଙ୍କା ରଖାଯାଇଛି। ଏପରି ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିଛି ସୁଆର ମହାସୁଆର ନିଯୋଗ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ତେବେ ଏହି ଦର ତାଲିକାକୁ ନେଇ ଉଠିଛି ବିବାଦ। ମହାପ୍ରସାଦ ଦର ହୋଟେଲ ରେଟ୍ରୁ ବି ଅଧିକ ବୋଲି ଅଭିଯୋଗ ହୋଇଛି। ଦେଶର ସବୁ ବଡ଼ ବଡ଼ ମନ୍ଦିରରେ ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ଦିଆଯାଉଛି ଏବଂ ଶ୍ରୀମନ୍ଦିରରେ ରିହାତି ଦରରେ ମହାପ୍ରସାଦ ଦିଆଯାଉ। ମହାପ୍ରସାଦ ଦର ତାଲିକା କରାଯାଉ, ହେଲେ ତାହା ବଜାର ଦରକୁ ଚାହିଁ ନୁହେଁ, ବରଂ ଭକ୍ତଙ୍କ ଆର୍ଥିକ ସ୍ଥିତି ଓ ଭାବାବେଗକୁ ଦେଖି ମହାପ୍ରସାଦର ଦର ପ୍ରସ୍ତୁତ କରାଯାଉ ବୋଲି ଆଇନଜୀବୀ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା ସଦସ୍ୟ କହିଛନ୍ତି।
ସୁପ୍ରିମକୋର୍ଟ ଛାଟ ଦ୍ୱାରା ଏବେ ମହାପ୍ରସାଦର ଦର ତାଲିକା ଯାହା ନିର୍ଦ୍ଧାରଣ କରିଛନ୍ତି, ତା କାହାକୁ ଭିତ୍ତି କରି ନିର୍ଦ୍ଧାରଣ କରିଛନ୍ତି? ଏଟା ସେବାଟା ଯେଉଁମାନେ ସୁପକାରମାନ ଅଛନ୍ତି ନା ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ସ୍ୱାର୍ଥ ପାଇଁ କଲେ, ନା ଲୋକ ଯେଉଁମାନେ ଖାଇବେ, ଯୋଉ ପ୍ରସାଦ ହିସାବରେ ଲୋକ ଗ୍ରହଣ କରିବେ, ତାକୁ ବଜାର ଦରକୁ ଭିତ୍ତି କରିକି କଲେ? ଏଇଟା ମଧ୍ୟ ମନ୍ଦିର ପରିଚାଳନା କମିଟି ଉତ୍ତର ଦେବା ଦରକାର।
ବର୍ତ୍ତମାନ ମହାପ୍ରସାଦ ଦର ଯାହା ହେଇଛି, ବହିରାଗତ ଭକ୍ତଟିଏ ତାହା ଖାଇବା ସମ୍ଭବ ହେଉନାହିଁ। ଏଇ ଯେଉଁ ଦର ନିର୍ଦ୍ଧାରଣ କରାଯାଇଛି, ତାହା କାହା ଉପରେ ବେସ୍ କରି କରାଯାଇଛି, ତାହା ତ ଆମେ କହିପାରିବା ନାହିଁ। କିନ୍ତୁ ଯେହେତୁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି ଏବଂ ସେମାନଙ୍କର ଦର୍ଶନ ଏବଂ ମହାପ୍ରସାଦ ସେବନ ଶ୍ରୀମନ୍ଦିରର ଗୋଟେ କର୍ତ୍ତବ୍ୟ ହେବା ଉଚିତ।
ସେ ଭଲ ଘିଅ ଅନୁସାରେ ଆମେ ଗୋଟେ ଦର ତାଲିକା କରିଥିଲୁ। ସେ ଦର ତାଲିକା ଆମର ଆଉ କିଛି ତ୍ରୁଟି ରହିଯାଇଛି। ଯଦି ଆମେ ଭଲ ଘିଅରେ ବର୍ତ୍ତମାନ ସରକାର ଆମକୁ ନ ଯୋଗେଇଛନ୍ତି ସବସିଡି ଅନୁସାରେ, କାରଣ ଆମର ବହୁତ ଦରକାର ଜିନିଷ, ଖଜାକ ଦରକାର, ମହାପ୍ରସାଦ ଦରକାର, ବିଭିନ୍ନ ଆମର ସବୁ ଜାଗା ଦରକାର। ଯଦି ଭଲ ଘିଅ ସଫିସିଏଣ୍ଟ ଆମକୁ ସବସିଡି ଅନୁସାରେ ନ ଯୋଗେଇ ପାରିବେ, ତାହେଲେ ଆମେ ହଇରାଣ ହେଇଯିବୁ। ଆମେ ତାଙ୍କଠୁ ଭଲ ଘିଅ କରିକି ଆମେ ଦର ତାଲିକା ମାରିପାରୁଥିବୁ, ସେ ଦର ଆମ ଠିକ୍ ଦରରେ ଆମକୁ ଯଦି ଭଲ ଘିଅ ନ ଯୋଗେଇ ପାରିବେ, ତାହେଲେ ବିଶୃଙ୍ଖଳା ହେବ। ସେଥିପାଇଁକା ଆମେ ଗୋଟେ ଆଉ ଥରେ ମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ଆଉ ଟିକେ ଆଲୋଚନା କରିବୁ। ଆଲୋଚନା କରିସାରିଲା ପରେ ଭଲ ଘିଅ ଅନୁସାରେ ଆମେ ଯେଉଁ ଦର ତାଲିକାଟା କରୁଛୁ, ସେଇ ଦର ତାଲିକା ଅନୁସାରେ ଆମର ଦର ତାଲିକା ଦିଆହେବ।
ଆପଣଙ୍କର ଯେଉଁ ଅନ୍ୟାନ୍ୟ ଡାଲଡା ଇତ୍ୟାଦିରେ ପ୍ରସ୍ତୁତ ହେଉଛି ଭୋଗ, ତାକୁ ବନ୍ଦ କରିକିରି ଆମର ଭଲ ଘିଅରେ, ବିଶୁଦ୍ଧ ଘିଅରେ, ଗୁଆ ଘିଅରେ କରିବ ବୋଲି ଯୋଜନା କରିଛି। ଏବଂ ଆମେ ଖାଲି ନଜର କରୁଛୁ ଯେ ତା ଦ୍ୱାରା କରିବା ଦ୍ୱାରା ଟିକେ ରେଟ୍ ଟିକେ ଅଧିକା ହେଇଯିବ। କିପରି ଭାବରେ ସରକାରଙ୍କଠାରୁ, ଭକ୍ତ ସମାଜଠାରୁ ଆମେ ସେ ବାବଦରେ କିଛି ଅର୍ଥ ଆଦାୟ କରି ଏବଂ ସବସିଡି ମଧ୍ୟ ଆମେ ପ୍ରଦାନ କରିକିରି ତାକୁ କେମିତି ଭେଜିଟେବୁଲ ଘିଅ ରେଟ୍ କରି ନେଇ ଆଇଲେ ଲୋକ ଭଲ ମହାପ୍ରଭୁ ଟିକେ ଭଲ ଗୁଆ ଘିଅରେ ପ୍ରସ୍ତୁତରେ ପ୍ରସାଦ ଖାଇପାରିବେ ଏବଂ ରେଟ୍ ମଧ୍ୟ କମ୍ ରହିପାରିବ। ଏକୁ ମଧ୍ୟ ଆମେ ତାକୁ ଦୃଷ୍ଟିରେ ରଖିକରି ସେ ରେଟ୍ ଯେଉଁ ସୁଆର ନିଯୋଗ ଦେଇଥିବା ରେଟ୍ ତାକୁ ଆମେ ତୁଳନା କରିବୁ। ନିକଟ ଅତୀତରେ ସେଇଟା ମଧ୍ୟ ଦର ତାଲିକା ନିଶ୍ଚିତ ଭାବରେ ଆମର ଆପଣଙ୍କ ପାଖରେ।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କାହିଁକି ମହାପ୍ରସାଦର ଦରକୁ ନେଇକି ଦ୍ୱନ୍ଦ୍ୱ ଏବଂ କାହିଁକି ବାଦ ବିବାଦ, କିପରି ଏହାର ସମାଧାନ ହୋଇପାରିବ, କଣ ମିଳୁଛି ପ୍ରତିକ୍ରିୟା?
ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ସଂସ୍କାର ଭିତରେ ଯେଉଁ ଆଦେଶ ଆସିଥିଲା, ସେଥିରେ ରହିଥିଲା କି ଆନନ୍ଦ ବଜାର ଶୃଙ୍ଖଳିତ କରିବା ପାଇଁ ଏବଂ ସେଥିରେ ରହିଥିଲା ପ୍ରାଥମିକ ପର୍ଯ୍ୟାୟରେ କି ଦର ତାଲିକା ମରାଯିବ। ଅର୍ଥାତ୍ ଯଦି ଗୋଟିଏ ଭକ୍ତଟିଏ ମହାପ୍ରସାଦ ନେବା ପାଇଁ ଆନନ୍ଦ ବଜାର ଯାଉଛି, ତେବେ ତାର କୌଣସି ନିର୍ଦ୍ଦିଷ୍ଟ ଦର ନାହିଁ। ଅର୍ଥାତ୍ ଯାହା ତାଙ୍କ ମୁଖକୁ ଆସିଲା, ସେ ଅନୁସାରେ ଦର ଦେଇ ସେ କିଣୁଥିଲେ। ଏବଂ ଖାଲି ଦୈନନ୍ଦିନ ଦର ନୁହେଁ, ଯେତେବେଳେ ବିଶେଷ ପର୍ବପର୍ବାଣୀ ପଡ଼ିବ, ସେଇ ଦର ତାଲିକା ପ୍ରାୟ 3 ଗୁଣ 4 ଗୁଣ ହୋଇଯାଏ, ଯାହାଫଳରେ ଭକ୍ତ ଶୋଷଣର ଶିକାର ହୋଇଥାଏ। ଏହାକୁ ଗୁରୁତ୍ୱ ସହ ବିଚାର କରି ଯେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁଆର ମହାଶୟ ନିଜକୁ ଏକ ନିର୍ଦ୍ଦେଶ ଦିଆଯାଇଥିଲା କି ସେମାନେ ଏକ ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରାନ୍ଧିବେ, ତାର ଏକ ସମ୍ଭାବ୍ୟ ଦର ତାଲିକା ପ୍ରସ୍ତୁତ କରିବେ ଏବଂ ସେଇ ଦର ତାଲିକା ସୁଆର ମହାଶୟ ପ୍ରସ୍ତୁତ କରିଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖୁଥିବେ ଯେଉଁ ଦର ତାଲିକା ଲେଖାଯାଇଛି କି ଆନନ୍ଦ ବଜାର ରେଟ୍ ଚାର୍ଟ, ଯେଉଁଥିରେ କି ଆପଣ ଦେଖୁଥିବେ ପ୍ରାୟ 13 ପ୍ରକାର ହାଣ୍ଡି ବା ବାଇ ହାଣ୍ଡି, ଯେଉଁ ବିଭିନ୍ନ ପ୍ରକାର ମାଟି ହାଣ୍ଡି ରହିଛି, ଯେଉଁଥିରେ କି ମହାପ୍ରଭୁଙ୍କର ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେ ହାଣ୍ଡିର ରେଟ୍ ରହିଛି ଏବଂ ତା ସହିତ 13 ପ୍ରକାର ଡାଲି ତରକାରୀର ମଧ୍ୟ ହାଣ୍ଡି ରେଟ୍ ରହିଛି। ଆପଣ ଦେଖୁଥିବେ 3 ପ୍ରକାର ଅନ୍ନ ରହିଛି, ଅର୍ଥାତ୍ ବାସୁମତୀ ରାଇସ୍ ରହିଛି, ବାସୁମତୀ ଚାଉଳ ଏବଂ ଜିରା ରାଇସ୍ ରହିଛି, ତା ସହିତ କାନିକା ଖେଚେଡ଼ି ମଧ୍ୟ ରହିଛି। ଆପଣ ଦେଖୁଥିବେ କି ଯେହେତୁ ପ୍ରାୟ ଯଦି ଦାସିଆ ବାଇ ହାଣ୍ଡି ଆମେ ଦେଖିବା, ବାଇ ହାଣ୍ଡିର ଅନ୍ନ ରହିଛି 2500 ଟଙ୍କା, ଅର୍ଥାତ୍ ଗୋଟେ ହାଣ୍ଡି ଭର୍ତ୍ତି ଅନ୍ନର ମୂଲ୍ୟ ରହିଛି 2500 ଟଙ୍କା ଏବଂ ଜିରା ରାଇସ୍ ରହିଛି 1300 ଟଙ୍କା। ଏବଂ ସେ ଅନୁସାରେ ଯଦି ଦେଖିବା କି ବଡ଼ ମଠ ଯଦି ଦେଖିବା, ତାହେଲେ 3000 ଟଙ୍କା ପଡ଼ିବ କାନିକା ବା ଖେଚେଡ଼ି। ସେ ଅନୁସାରେ ଡାଲି ତରକାରୀ ମଧ୍ୟ ରହିଛି 2000 ଟଙ୍କା ଦାସିଆ ଏବଂ ତା ସହିତ ଅନ୍ୟ ରେଟ୍ ଏବଂ ତା ସହିତ ଯେଉଁ ଥାଳି ବ୍ୟବସ୍ଥା ମଧ୍ୟ କରାଯାଇଛି।
ଯେଉଁ ଥାଳି ମାନେ କୌଣସି ଥାଳି ଦେବେ ନାହିଁ, ସେଇଟା ହେଉଛି ଆପଣଙ୍କର ଖଲିପତ୍ର ଥାଳି ବା ଆବଶ୍ୟକ ପଡ଼ିଲେ କଦଳୀପତ୍ର ଥାଳି। ସେଇ ଥାଳିରେ ଆପଣଙ୍କର ପ୍ରାୟ ଯଦି ରହିବ ପ୍ରାୟ 5ରୁ 6ଟି ଆଇଟମ୍ ରହିଲେ 120 ଟଙ୍କା ଏବଂ ପ୍ରାୟ 8ଟି ଆଇଟମ୍ ରହିଲେ 150 ଟଙ୍କା ଏବଂ ପ୍ରାୟ 11ଟି ଆଇଟମ୍ ଯେଉଁଥିରେ କି କ୍ଷୀରି ଆଉ କାବୁଲି ସୋଲା ଏସବୁ ରହିବ, ପ୍ରାୟ 200 ଟଙ୍କା ରହିଛି ରେଟ୍ ଚାର୍ଟ। ଏବଂ ଏଇ ଯେଉଁ ତାଲିକା ସେମାନେ ପ୍ରାଥମିକ ପର୍ଯ୍ୟାୟରେ ପ୍ରସ୍ତୁତ କରିଛନ୍ତି, ଏହି ତାଲିକାକୁ ସୁଆର ମାସ ନିଯୋଗର ଏକ କମିଟି ଗଠନ କରାଯାଇଥିଲା, ଯେଉଁମାନେ କି ଏ ତାଲିକା ଚୂଡ଼ାନ୍ତ କରିଛନ୍ତି ଏବଂ ଏ ତାଲିକାକୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଦିଆଯିବ। ପରିଚାଳନା କମିଟିରେ ଏହା ଉପରେ ଆଲୋଚନା କରାଯିବ। ଆଲୋଚନା ପରେ ସେମାନେ ହୁଦବତ ଯଦି କରିବେ ନାହିଁ ଏହି ରେଟ୍ ଚାର୍ଟ ଠିକ୍ ଅଛି, ତାହେଲେ ଏହା ଚୂଡ଼ାନ୍ତ ମୋହର ବାଜିଲା ପରେ ଏହା ଆନନ୍ଦ ବଜାରରେ ଚୂଡ଼ାନ୍ତ ଭାବେ ସେଠି ଲଗାଯିବ ବା ସେଇ ଦର ତାଲିକା ଲଗାଯିବ। ହେଲେ ତା ପୂର୍ବରୁ ଏକ ବୈଠକ କରାଯିବ। ଅନ୍ୟପଟେ କହିବା କି ଯେତେବେଳେ ଭକ୍ତଟିଏ ମହାପ୍ରସାଦ ପାଇଁ ଆସିଥାଏ ଶ୍ରୀମନ୍ଦିରକୁ, ସେତେବେଳେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ମହାପ୍ରଭୁଙ୍କର ବ୍ୟଞ୍ଜନ ରହିଛି ମହାପ୍ରସାଦ, ତାକୁ ଯେତେବେଳେ କିଣିଥାଏ ସେତେବେଳେ ଅହେତୁକ ରେଟ୍ ହେଇଥାଏ। ସେତେବେଳେ ସେ ସବୁବେଳେ କହିଥାଏ କି ଟିକେ ରେଟ୍ କମାଯାଉ, କାରଣ ଆପଣ ଦେଖିବେ ସାବିତ୍ରୀ ମାନଙ୍କରେ ଆପଣ ଦେଖିବେ ମହାପ୍ରସାଦଟେ ପାଇବେନି। ଅର୍ଥାତ୍ ଯେଉଁଠି ଏତେ ମାତ୍ରାରେ ଡିମାଣ୍ଡ ଥାଏ ସେଠି ରେଟ୍ ନିଶ୍ଚିତ ଭାବେ ବଢ଼ିଥାଏ, କାରଣ ଯେତିକି ରୋଷେଇ ସେମାନେ କରିଥାନ୍ତି ତାଠୁ 3 ଗୁଣା ଡିମାଣ୍ଡ ଥାଏ, ଯାହାଫଳରେ ସେମାନେ ଅହେତୁକ ରେଟ୍ ନେଇଥାନ୍ତି। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖୁଥିବେ କି ଯେତେବେଳେ ବିଭିନ୍ନ ମନ୍ଦିର ରହିଛି ଦେଶର ବିଭିନ୍ନ ମନ୍ଦିରମାନଙ୍କରେ ମାଗଣାରେ ମଧ୍ୟ କିଛି ପ୍ରସାଦ ସେ ଠାକୁରଙ୍କର ଅର୍ପଣ ଦିଆଯାଏ ଭକ୍ତମାନଙ୍କୁ, କିନ୍ତୁ ଶ୍ରୀମନ୍ଦିରରେ ଯଦି ରିହାତି ଦରରେ ଭକ୍ତମାନଙ୍କ ପାଇଁ କିଛି ପ୍ରସାଦ ବ୍ୟବସ୍ଥା କରାଯାଏ ତାହେଲେ ଭକ୍ତମାନେ ମଧ୍ୟ ଆନନ୍ଦରେ ଫେରିବେ ବୋଲି ଆଜି ମଧ୍ୟ କିଛି ବରିଷ୍ଠ ସେବାୟତ ହୁଅନ୍ତୁ ବା ଗବେଷକ ହୁଅନ୍ତୁ ସେମାନେ ଦାବି କରୁଥିଲେ। ସେମାନଙ୍କର କହିବା କଥା ହେଲା ଯେଉଁ ରେଟ୍ ଚାର୍ଟଟି କରାଯିବ ବଜାର ଦର ତାଲିକାକୁ ଦେଖି ରେଟ୍ ଚାର୍ଟ କରାଯିବ ନାହିଁ, କାରଣ ଏହା ହେଉଛି ଶ୍ରୀମନ୍ଦିର। ଯଦି ବଜାର ଦର ତାଲିକା ଅନୁସାରେ ଯେଉଁ ରେଟ୍ ଚାର୍ଟ ତିଆରି କରାଯାଇଛି ଯଦି ସେଇ ଅନୁସାରେ ଭକ୍ତଟି ତାକୁ କିଣିବ ତାହେଲେ ହୋଟେଲ ମିଲ୍ ଠାରୁ ମଧ୍ୟ ତା ଅଧିକ ହେଇଯାଉଛି। ତେଣୁ ଭକ୍ତଟିଏ କାହିଁକି ମହାପ୍ରଭୁଙ୍କ ନେବ ହୋଟେଲରେ ନ ଖାଇବ? ତେଣୁ ମହାପ୍ରଭୁଙ୍କ ପାଇଁ ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଛି, ଯେଉଁ ରୋଷେଇ କରାଯାଉଛି ମହାପ୍ରସାଦ, ସେଇ ରୋଷେଇ ଯେଉଁ ମହାପ୍ରସାଦ ପାଇବା ପାଇଁ ଅବଢ଼ା କଣିକାଟିଏ ପାଇବା ପାଇଁ ଭକ୍ତ କେତେ ଦୂର ଛୁଟି ଆସିଥାଏ ସେ ଆବେଗ ଭାବପୂର୍ଣ୍ଣରେ ସେ ମହାପ୍ରସାଦ ଟିକେ ପାଇବା ପାଇଁ, ଏବଂ ସେଇ ମହାପ୍ରସାଦ ପାଇବା ପାଇଁ ଯେଭଳି ଭାବରେ ତାଙ୍କର ଆବେଗ ରହିଛି ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ରିହାତି ଦରରେ ମହାପ୍ରସାଦ ଯୋଗାଇବା ପାଇଁ ବିଭିନ୍ନ ସଂଗଠନ ହୁଅନ୍ତୁ ବା ସେବାୟତ ହୁଅନ୍ତୁ ମଧ୍ୟ ଦାବି କରିଛନ୍ତି। ଏବଂ ଅନ୍ୟପଟେ କହିବା ଖାଲି ସେତିକି ନୁହେଁ, ଯେତେବେଳେ ହବିଷ ମାସ ହେଉଥାଏ କାର୍ତ୍ତିକ ମାସ, ସେ ସମୟରେ ମଧ୍ୟ ମହାପ୍ରସାଦ ରେଟ୍ ଅହେତୁକ ବୃଦ୍ଧି ହୋଇଥାଏ, ଯାହାଫଳରେ ଯେଉଁ ହବିଶାଳୀ ମା ମାନେ ଆସିଥାନ୍ତି, ଯେଉଁ ହବିଶାଳୀ ବ୍ରତଧାରୀମାନେ ଆସିଥାନ୍ତି, ସେମାନଙ୍କର ଏହା ରେଟ୍ ମଧ୍ୟ ଦେଢ଼ ଗୁଣା ହୋଇଯାଏ। ଏବଂ ଏଇ ଯେଉଁ ଦର ରହିଛି ସେ ଦରକୁ ନେଇକି ସବୁବେଳେ ଭକ୍ତ ହୁଅନ୍ତୁ ସେବାୟତ ହୁଅନ୍ତୁ ସମସ୍ତେ ଦାବି କରୁଥିଲେ କି ଦର କମାଯାଉ ଅର୍ଥାତ୍ ଦର ଗୋଟେ ନିର୍ଦ୍ଦିଷ୍ଟ କରାଯାଉ।
ଆଚ୍ଛା, ଏଇ ଯୋଉ ଦାବି ବର୍ତ୍ତମାନ କରାଯାଉଛି କି ଭକ୍ତଙ୍କର ଭାବକୁ ଦେଖି ରେଟ୍ରେ କିଛି ରିହାତି କରାଯାଉ, ଅକ୍ଷୟ, ଏ ନେଇକି କେବେ ଆଲୋଚନା ହେବ ଏବଂ କେବେ ସୁଦ୍ଧା ଭକ୍ତମାନେ ଅବଗତ ହୋଇପାରିବେ ନୂତନ ରେଟ୍ ନେଇ?
ଦେଖନ୍ତୁ, ଏଇ ଯେଉଁ ଦର ତାଲିକା କରିବା ପାଇଁ ଆପଣ ଦେଖୁଥିବେ ରଥଯାତ୍ରା ପରେ ସୁଆର ମହାସଭା ନିଯୋଗ ପକ୍ଷରୁ ଏକ ଜରୁରୀ ବୈଠକ ଡକାଯାଇଥିଲା ଏବଂ ସେଥିରେ ଅନେକ ଗୁଡ଼ିଏ ଦାବି ଦିଆଯାଇଥିଲା, ଯେଉଁଥିରେ କି ମହାପ୍ରସାଦ ଦର ତାଲିକା ରହିଥିଲା, ଯେଉଁଥିରେ କି ଆନନ୍ଦ ବଜାର ରେଟ୍ ଚାର୍ଟ ଲଗାଯିବ। ସେଇ ଦର ତାଲିକା କରିବା ପାଇଁ ସେମାନେ ଶ୍ରୀମନ୍ଦିର ପ୍ରଶାସନକୁ ଏ ନେଇ ଅବଗତ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଏକ ପରିଚାଳନା କମିଟି ଡକାଯାଇଥିଲା। ପରିଚାଳନା କମିଟିରେ ସୁଆର ମହାସଭା ନିଯୋଗର ସଦସ୍ୟମାନଙ୍କୁ ମଧ୍ୟ କୁହାଯାଇଥିଲା କି ସେମାନେ ଏକ ଦର ତାଲିକା ନିର୍ଦ୍ଧାରଣ କରିବେ। ସେହି ଅନୁସାରେ ଆନନ୍ଦ ବଜାର ଶୃଙ୍ଖଳା କମିଟି ଏବଂ ସୁଆର ମହାସଭା ନିଯୋଗ ପକ୍ଷରୁ ମିଳିତ ଭାବେ ଏକ ଦର ତାଲିକା ପ୍ରସ୍ତୁତ କରିଛନ୍ତି, ଯାହା ଆମେ ସମ୍ଭାବ୍ୟ ତାଲିକା ଟିଭି ସ୍କ୍ରିନରେ ଦେଖାଉଛୁ।
ବିଲକୁଲ, ବର୍ତ୍ତମାନ ଯୋଉ ଦର ତାଲିକା ପ୍ରସ୍ତୁତ କରାଯାଇଛି ତାକୁ ନେଇକି ବି ତ ବାଦ ବିବାଦ ସାମ୍ନାକୁ ଆସିଲାଣି। ତ ପରବର୍ତ୍ତୀ ପରିଚାଳନା କମିଟି ବୈଠକରେ ହୁଏତ ଏନେଇକି ଆଉ କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ ଏବଂ ଏନେଇକି ପରବର୍ତ୍ତୀ ରେଟ୍ ଚାର୍ଟ ମଧ୍ୟ ସାମ୍ନାକୁ ଆସିପାରେ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।